ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତେବେ ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ ସୋମବାର। ତେବେ ଆଜି ସକାଳର କେତେ ଗୁଡ଼ିଏ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ତା ସହିତ ଆଉ 2 ଦିନ ପରେ ଆସିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ କେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ, ସେ ସମ୍ପର୍କିତ ସମ୍ପୂର୍ଣ୍ଣ ଅପଡେଟ୍ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ମଧ୍ୟ ନିଶ୍ଚୟ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜି ସକାଳର ପ୍ରଥମ ଖବର। ଓଡ଼ିଶା ଗସ୍ତରେ ଆସୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ତେବେ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ଆଜି ଦିନ 12:30ରେ ଭୁବନେଶ୍ୱରରେ ପହଞ୍ଚିବେ। ତେବେ ଅକ୍ଟୋବର 8 ତାରିଖରେ ପୁରୀ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପୁରୀ ଗସ୍ତରେ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇପାରନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ତେବେ ପରବର୍ତ୍ତୀ ଖବର, 3 ମାସ ଭିତରେ ଫାଶୀଦଣ୍ଡ ଦିଆଯାଉ, ପୋଲିସକୁ ଚେତାବନୀ, ନାବାଳିକା ଦୁଷ୍କର୍ମରେ ମମତାଙ୍କ ତାଗିଦ। ତେବେ ପଶ୍ଚିମବଙ୍ଗରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ବର୍ତ୍ତମାନ ସାରା ରାଜ୍ୟରେ ଅଶାନ୍ତି ବୃଦ୍ଧି କରିଛି। ତେବେ ବିଭିନ୍ନ ସ୍ଥାନରେ ଅପରାଧୀଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ତେବେ ସମ୍ପୃକ୍ତ ଦୁଷ୍କର୍ମକାରୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରୁଛନ୍ତି ଜନସାଧାରଣ। ତେବେ ଏନେଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଏହି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ପୋଲିସକୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଭିଯୁକ୍ତକୁ ଖୋଜି ବାହାର କରିବା ସହ ଦୁଷ୍କର୍ମକାରୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ ପୋଲିସକୁ 3 ମାସର ସମୟ ଦେଇଛନ୍ତି ମମତା ବାନାର୍ଜୀ। ତେବେ ପରବର୍ତ୍ତୀ ଖବର, ଆଜିଠାରୁ 24 ଘଣ୍ଟିଆ ଘରୋଇ ବସ୍ ଚଳାଚଳ ବନ୍ଦ, ପୂଜାରେ ବସ୍ ମାଲିକ ସଂଘର ବଡ଼ ନିଷ୍ପତ୍ତି। ତେବେ ଗୋଟିଏ ପଟେ ପୂଜାକୁ ନେଇ ଲୋକଙ୍କ ମଧ୍ୟରେ ଅହେତୁକ ଖୁସି ଓ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ତେବେ ପୂଜାରେ ବନ୍ଦ ରହିବ ବସ୍ ଚଳାଚଳ। ଲକ୍ଷ୍ମୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଅର୍ଥାତ୍ ଅକ୍ଟୋବର 7 ତାରିଖ ସନ୍ଧ୍ୟା 6ଟାରୁ ଏହି ବସ୍ ଚଳାଚଳ ବନ୍ଦ ରହିବ। ତେବେ ଲକ୍ଷ୍ମୀ ବସ୍ ଟାଇପ୍ 2 ସେବା ଯୋଗାଇବା ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଜୋରଦାର ଭାବେ ବିରୋଧ କରାଯାଇଛି। ତେବେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ସେବା ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇ ସୋମବାର ସନ୍ଧ୍ୟା 6ଟାରୁ ମଙ୍ଗଳବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସ୍ ସେବା ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବା ପରେ ଘରୋଇ ବସ୍ ମାଲିକମାନେ କ୍ଷତି ସହିବାରୁ ସେମାନେ ବିଗତ ଦିନରେ ବି ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ପରବର୍ତ୍ତୀ ଖବର, ପିଜିଟି ଲିଖିତ ପରୀକ୍ଷା ବାତିଲ, ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କଲେ ଓପିଏସ୍ସି ସମ୍ପାଦକ। ତେବେ କାଲି ଅର୍ଥାତ୍ ଅକ୍ଟୋବର 6 ତାରିଖରେ ହୋଇଥିବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଲିଖିତ ପରୀକ୍ଷା ବାତିଲ କରାଯାଇଛି। ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କରିଛନ୍ତି ଓପିଏସ୍ସି ସମ୍ପାଦକ। ତେବେ ପିଜିଟି ଫିଜିକ୍ସ, ଗଣିତ ଓ ଓଡ଼ିଆ ବିଷୟର ପେପର 1 ଓ ପେପର 2 ପରୀକ୍ଷା ବାତିଲ ନିର୍ଦ୍ଦେଶ ଦିଆଯାଇଛି। ତେବେ କାଲି ଯେଉଁ ବିଷୟର ପରୀକ୍ଷାଗୁଡ଼ିକ ବାତିଲ କରାଗଲା, ସେହି ପରୀକ୍ଷା ତାରିଖ ନେଇ ପୁଣି ବିଜ୍ଞପ୍ତି ବାହାରିବ। ତେବେ ଏହି ପରୀକ୍ଷାକୁ ନେଇ ଆଗକୁ ପ୍ରାର୍ଥୀଙ୍କୁ ସୂଚିତ କରାଯିବ। ତେବେ ଫିଜିକ୍ସ, ଗଣିତ ଓ ଓଡ଼ିଆ ବିଷୟରେ ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଅନ୍ୟ ଅପସନାଲ ବିଷୟ ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ହେବ। ତେଣୁ ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ଚେକ୍ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆସିଲା ବଡ଼ ଖୁସି ଖବର, ଆଜିଠୁ ସୁଭଦ୍ରାର 1 ଟଙ୍କା ପଠାଇବେ ସରକାର, 9 ତାରିଖରେ ଆସିବ ଫୁଲ୍ ଆମାଉଣ୍ଟ। ତେବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା 9 ତାରିଖରେ ଆସିବ। ତେବେ ଏହା ପୂର୍ବରୁ ପ୍ରତି ଯୋଗ୍ୟ ଉପଭୋକ୍ତାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ ଯିବ ଟଙ୍କାଟିଏ ଲେଖାଏଁ, ତେବେ ଠିକ୍ ଆଗଥରକ ପରି। ତେବେ ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ତେବେ ଆକାଉଣ୍ଟ ଲିଙ୍କ ମଧ୍ୟ ସରିଛି। ତେବେ ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖାଏଁ ପଠାଯିବ। ତେବେ ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଆଜି ଓ ମଙ୍ଗଳବାର 2 ଦିନ ପରୀକ୍ଷା ଚାଲିବ। ତେବେ ବୁଧବାର ଦିନ ବିଧିବଦ୍ଧ ଭାବେ ଦିଆଯିବ ସୁଭଦ୍ରାର ଟଙ୍କା। ତେବେ ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ହିତାଧିକାରୀ ମରିଗଲେ କାହାକୁ ମିଳିବ ଟଙ୍କା, ଆସିଲା ବଡ଼ ସୂଚନା। ତେବେ ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି ଯେ ସୁଭଦ୍ରା ହିତାଧିକାରୀ ମରିଗଲେ କାହାକୁ ମିଳିବ ଟଙ୍କା। ତେବେ ଆକସ୍ମିକ ମୃତ୍ୟୁ ହେଲେ ଟଙ୍କା କାହାକୁ ମିଳିବ? ଜଣେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଗଲେ କାହାକୁ ମଧ୍ୟ ଟଙ୍କା ମିଳିବ ନାହିଁ। ତେବେ ଉକ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାହାର କରାଯିବ। ତେବେ ନିୟମ ମୁତାବକ ସୁଭଦ୍ରା ଟଙ୍କା ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ମଧ୍ୟ ମିଳିପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ 9200 କନିଷ୍ଠ ଶିକ୍ଷକଙ୍କୁ କରାଯିବ ନିୟମିତ। ତେବେ ପ୍ରସ୍ତାବକୁ ଅନୁମୋଦନ କଲେ ରାଜ୍ୟ ସରକାର। ତେବେ ରାଜ୍ୟରେ 9200 କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ଥିବା ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ତେବେ ଏହା ଆଧାରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକକୁ ପତ୍ର ଲେଖାଯାଇଛି। ତେବେ ପତ୍ର ଅନୁସାରେ ସହକାରୀ ଶିକ୍ଷକ ଗ୍ରେଡ୍ ଲେବୁଲ 5 ପ୍ରାଥମିକ କ୍ୟାଡରଭୁକ୍ତ କରାଯାଇ ଶିକ୍ଷକମାନଙ୍କୁ ନିୟମିତ କରାଯିବ। ତେବେ ନିରବଚ୍ଛିନ୍ନ ଭାବେ 6 ବର୍ଷ ଚାକିରି କରିଥିବେ ଏବଂ ସେମାନଙ୍କ ଶିକ୍ଷାଦାନରେ ସରକାର ସନ୍ତୁଷ୍ଟ ଥିବା ଶିକ୍ଷକମାନଙ୍କୁ ନିୟମିତ କରାଯିବ। ତେବେ ଶିକ୍ଷକମାନଙ୍କୁ ନିୟମିତ ପତ୍ର ଦେବା ପୂର୍ବରୁ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ତାଲିମ ପ୍ରମାଣପତ୍ର ଏବଂ ଜାତିଗତ ପ୍ରମାଣପତ୍ର ଯାଞ୍ଚ କରି ଦାଖଲ କରିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ, ତହସିଲଦାରକୁ ଦିଆଯିବ ଏକ ମାସର ଅନଲାଇନ ତାଲିମ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ହରିପାଳ ଗ୍ରାମର ଜୈନିକ ବ୍ୟକ୍ତିଙ୍କ ହାତଲେଖା ପଟ୍ଟା ଥିବା ଜାଗାକୁ ଜବରଦଖଲ ଦର୍ଶାଇ ଉଚ୍ଛେଦ ପାଇଁ ତହସିଲଦାରଙ୍କ ତରଫରୁ ଜାରି ନୋଟିସକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ଏକ ମାମଲାର ଶୁଣାଣି ସମୟରେ ରାଜ୍ୟର ସମସ୍ତ ତହସିଲଦାର ଓ ରାଜସ୍ୱ ଅଧିକାରୀଙ୍କ ପାଇଁ ଏକ ଅନଲାଇନ ତାଲିମ କାର୍ଯ୍ୟକ୍ରମ କରିବାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ନୂଆ ପାଟର୍ଣ୍ଣରେ ହେବ ଯୁକ୍ତ 2 ପରୀକ୍ଷା, ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଅଧିକ ଫୋକସ୍। ତେବେ ଏଥର ନୂଆ ଢାଞ୍ଚାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ହେବ ଯୁକ୍ତ 2 ପରୀକ୍ଷା, ଇଣ୍ଟରନାଲ ଓ ମୁଖ୍ୟ ପରୀକ୍ଷା ହେବ। ତେବେ ଏନେଇ ପ୍ରଶ୍ନପତ୍ର ଓ ପରୀକ୍ଷା ସୂଚୀର ରୂପରେଖ ରଖିଛି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ପ୍ରଶ୍ନପତ୍ରରେ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉପରେ ଅଧିକ ଫୋକସ୍ ରହିବ। ତେବେ ଚଳିତ ବର୍ଷ 100 ମାର୍କ ପରୀକ୍ଷାକୁ ଦୁଇଟି ପର୍ଯ୍ୟାୟରେ ଦେବେ ଛାତ୍ରଛାତ୍ରୀ। ଏବେ ଫର୍ମ ଫିଲ୍ଅପ୍ ଚାଲିଥିବାରୁ 75% ଉପସ୍ଥାପନକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପ୍ୟାଟର୍ଣ୍ଣରେ ହେବ ବଡ଼ ପରିବର୍ତ୍ତନ। ଏଥର 10 ମାର୍କ ବଦଳରେ ଆସିବ 5 ମାର୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତେବେ ବିଜ୍ଞାନ ଭଳି ପରୀକ୍ଷାରେ ମଧ୍ୟ ସର୍ବାଧିକ 5 ମାର୍କର ପ୍ରଶ୍ନ ପଡ଼ିବ। ତେବେ ଏହା ସହ 1 ମାର୍କ, 2 ମାର୍କ ଓ 3 ମାର୍କର ପ୍ରଶ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ଯାହାଫଳରେ ପିଲାମାନେ ଅଧିକ ମାର୍କ ରଖିବାରେ ସକ୍ଷମ ହେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୁହାଯାଇଛି। ତେବେ ଏହାକୁ ନେଇ ଏବେ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଇଣ୍ଟରନାଲ ଓ ମେନ୍ ପରୀକ୍ଷା ଭାବେ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ ଇଣ୍ଟରନାଲରେ 20 ମାର୍କ ଓ ଫାଇନାଲ ପରୀକ୍ଷାରେ 80 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ତେବେ ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ନୂଆ ଯୋଜନା, ପ୍ରତି ମାସରେ ମିଳିବ ଟଙ୍କା, ବଡ଼ ଘୋଷଣା କଲେ ସରକାର। ତେବେ ବର୍ତ୍ତମାନ ସାରା ଭାରତରେ ମହିଳା ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ମହିଳାଙ୍କୁ ଆର୍ଥିକ ବିକାଶ କରିବା ସହ ସ୍ୱାବଲମ୍ବୀ କରିବା ଦିଗରେ ନାନା ଯୋଜନା ପ୍ରଣୟନ କରୁଛନ୍ତି ସରକାର। ତେବେ ଏହାରି ଭିତରେ ଆଉ ଏକ ଯୋଜନାର ଘୋଷଣା କରାଯାଇଛି। ତେବେ ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତ୍ୟେକ ମାସ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ଜନତା କି ଅଦାଲତ କାର୍ଯ୍ୟକ୍ରମରେ ସମ୍ବୋଧନ ସମୟରେ ଏହି ଘୋଷଣା ହୋଇଛି। ତେବେ ଏହି କାର୍ଯ୍ୟକ୍ରମରେ ପୂର୍ବ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଲୋକେ କୁହନ୍ତି କେଜରିୱାଲ ମାଗଣା ଯୋଜନା ଦେଉଛନ୍ତି। ତେବେ ଆଜି ଏହି ତାଲିକାରେ ଆଉ ଏକ ଯୋଜନା ସାମିଲ ହେଉଛି। ତେବେ ଏଣିକି ସମସ୍ତ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଯିବ ବୋଲି କେଜରିୱାଲ ସରକାର ଘୋଷଣା କରିଛନ୍ତି। ତେବେ ଏହାପରେ ଦିଲ୍ଲୀର ସମସ୍ତ ସମର୍ଥକଙ୍କୁ ଧନ୍ୟବାଦ ଜଣାଇବା ସହ ନିଜ ସଚେତନତାର କାରଣ ହେବ ବୋଲି କହିଛନ୍ତି ଅରବିନ୍ଦ କେଜରିୱାଲ। ତେବେ ପରବର୍ତ୍ତୀ ଖବର, ଏହି ରଙ୍ଗର ରାସନ କାର୍ଡଧାରୀଙ୍କୁ ମିଳିବ ମାସିକ ଦୁଇଥର ରାସନ, ସରକାର କଲେ ବଡ଼ ପରିବର୍ତ୍ତନ। ତେବେ ଭାରତ ସରକାର ଦେଶର ଅନେକ ଯୋଜନାକୁ ନାଗରିକଙ୍କ ପାଇଁ କାର୍ଯ୍ୟକାରୀ କରିଆସୁଛନ୍ତି। ଏଥିରେ ଅଧିକାଂଶ ଯୋଜନା ଗରିବମାନଙ୍କ ପାଇଁ ରହିଛି। ତେବେ ଭାରତର ସରକାର ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ କମ୍ ମୂଲ୍ୟରେ ରାସନ ବିତରଣ କରୁଛନ୍ତି। ତେବେ ଭାରତର ଭିନ୍ନ ଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ନିଜ ରାଜ୍ୟର ନାଗରିକଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ରାସନ ଯୋଜନା ଚଳାଉଛନ୍ତି। ତେବେ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ରାଜ୍ୟର ରାସନ କାର୍ଡ ଯୋଜନା ନିୟମରେ ପରିବର୍ତ୍ତନ କରିଛନ୍ତି। ତେବେ ବର୍ତ୍ତମାନ ଝାଡ଼ଖଣ୍ଡରେ ସବୁଜ ରଙ୍ଗର ରାସନ କାର୍ଡ ଧାରିକଙ୍କୁ ମାସିକ ଥରେ ନୁହେଁ ବରଂ ଦୁଇଥର ରାସନ ମିଳିବ। ତେବେ ଦୀପାବଳି ପୂର୍ବରୁ ସରକାର ରାସନ କାର୍ଡ ଧାରକଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ତେବେ ଏହା ଅନୁଯାୟୀ ଏହି ରାସନ କାର୍ଡ ଧାରକଙ୍କୁ ଅକ୍ଟୋବର ମାସରେ 1ରୁ 15 ତାରିଖ ପର୍ଯ୍ୟନ୍ତ ଡିସେମ୍ବର 2023ର ରାସନ ମିଳିବ। ତେବେ ସେହିପରି 13ରୁ 31 ତାରିଖ ଯାଏଁ ଅକ୍ଟୋବର 2024ର ରାସନ ମିଳିବ। ତେବେ ପରବର୍ତ୍ତୀ ଖବର, ଏମ୍ପକ୍ସ ରୋଗ ଚିହ୍ନଟ ପାଇଁ ପ୍ରଥମ ଟେଷ୍ଟିଂ କିଟ୍କୁ WHO ଦେଲା ମଞ୍ଜୁରୀ। ତେବେ ଏମ୍ପକ୍ସ ରୋଗ ଚିହ୍ନଟ ପାଇଁ ପ୍ରଥମ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ମିଳିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ମଙ୍କିପକ୍ସ ଭୂତାଣୁରୁ ସୃଷ୍ଟି ହୋଇଥିବା ଏହି ରୋଗକୁ ଜନସ୍ୱାସ୍ଥ୍ୟ ଏମର୍ଜେନ୍ସି ଭାବରେ ଘୋଷଣା କରାଯାଇଛି। ତେବେ ଏହି ରୋଗରେ ରୋଗୀଙ୍କୁ ଜ୍ୱର ହେବା ସହ ଚର୍ମରେ ଫଳିଯିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ତେବେ ଏମ୍ପକ୍ସ ପରୀକ୍ଷା କିଟ୍ର ନାମ ଆଲାନିଟି MMPXB ଭଳି ଜଣାପଡ଼ିଛି। ତେବେ ଏହି କିଟ୍କୁ ଆବୋଟ ମଲିକୁଲାର ସଂସ୍ଥା ତିଆରି କରିଛି। ତେବେ ଜରୁରୀକାଳୀନ ପରିସ୍ଥିତିରେ ଏହି କିଟ୍କୁ ବ୍ୟବହାର କରାଯିବାକୁ ମଞ୍ଜୁରୀ ମିଳିଛି। ତେବେ ଆଫ୍ରିକାରେ ଏମ୍ପକ୍ସ ବହୁଳ ମାତ୍ରାରେ ବ୍ୟାପୁଥିବାରୁ ସେଠାରେ ଏହି ରୋଗ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ତେବେ ସଠିକ୍ ସମୟରେ ରୋଗର ଚିହ୍ନଟ ହୋଇପାରିଲେ ଉପଯୁକ୍ତ ଚିକିତ୍ସା କରାଯିବା ସହ ସଂକ୍ରମଣକୁ ରୋକାଯାଇପାରିବ। ତେବେ ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ୟୁପିଏସ୍ସିର ସିଭିଲ ସର୍ଭିସ ପରୀକ୍ଷା ଓ ଇଞ୍ଜିନିୟରିଂ ପରୀକ୍ଷା ଜରିଆରେ ହେବ ରେଲୱେ ଅଫିସର ନିଯୁକ୍ତି। ତେବେ ରେଳବାଇରେ ଅଫିସର ନିଯୁକ୍ତି ନେଇକି କେନ୍ଦ୍ର ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଘରୋଇ ଲୋକସେବା ଆୟୋଗର ସିଭିଲ ସେବା ପରୀକ୍ଷା ଓ ଇଞ୍ଜିନିୟରିଂ ସେବା ପରୀକ୍ଷା ଜରିଆରେ ହେବ ରେଲୱେ ଅଫିସର ନିଯୁକ୍ତି। ତେବେ ଇଣ୍ଡିଆନ୍ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ ପରୀକ୍ଷା ଜରିଆରେ ପରୀକ୍ଷା କରାଯିବା ନେଇ ପର୍ଯ୍ୟାପ୍ତ ଟେକ୍ନିକାଲ ମ୍ୟାନ୍ ପାୱାର ଉପଲବ୍ଧ ହୋଇନଥିଲା। ତେଣୁ ତାପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଗତ 2019 ମସିହା ଡିସେମ୍ବର ମାସରେ ଇଣ୍ଟିଗ୍ରେଟେଡ୍ ରେଲୱେ ସର୍ଭିସକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ତେବେ ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 6 ୱିକେଟରେ ହରାଇଲା ଭାରତ। ତେବେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ର ସପ୍ତମ ମ୍ୟାଚ୍ରେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି ଭାରତୀୟ ମହିଳା ଦଳ। ତେବେ ପାକିସ୍ତାନର 106 ରନ୍ ଟାର୍ଗେଟକୁ ଭାରତ 19ତମ ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ତେବେ ଭାରତ ପକ୍ଷରୁ ଶେଫାଳି ବର୍ମା 32 ରନ୍ କରିଥିବା ବେଳେ ଜେମିମା ରଡରିଗସ୍ 23 ରନ୍ କରିଥିଲେ। ତେବେ ଅଧିନାୟକ ହରମନପ୍ରୀତ କୌର 29 ରନ୍ କରି ରିଟାୟାର୍ଡ ହଟ୍ ହୋଇଥିଲେ। ତେବେ ପରବର୍ତ୍ତୀ ଖବର, ମହଙ୍ଗା ହେବ ଭାରତ ବ୍ରାଣ୍ଡର ଅଟା, ଡାଲି ଓ ଚାଉଳ। ଲୋକମାନଙ୍କୁ ଦରଦାମ ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଏବେ ଏହି ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ଦେଖିବାକୁ ଯାଉଛି। ତେବେ ଏହାରି ଫଳରେ ପର୍ବପର୍ବାଣୀ ଋତୁରେ ଏବେ ଲୋକଙ୍କ ରୋଷେଇ ଉପରେ ବଜେଟ୍ ମଧ୍ୟ ବଢ଼ିବାକୁ ଯାଉଛି। ତେବେ ସରକାରଙ୍କ ମନ୍ତ୍ରୀସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଆଲୋଚନା କରିଛି ଏବଂ ଏହାକୁ ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ। ତେବେ ଭାରତ ବ୍ରାଣ୍ଡର ଅଟୋ, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହୋଇପାରେ। ତେବେ ସପ୍ତାହକ ମଧ୍ୟରେ ଏହାର ବିକ୍ରି ଆରମ୍ଭ ହେବ। ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କାକୁ ଦେବାକୁ ପଡ଼ିବ। ତେବେ ଗଣମାଧ୍ୟମର ରିପୋର୍ଟ ଅନୁସାରେ 10 କେଜି ଅଟାର ଦର 275 ଟଙ୍କାରୁ 300 ଟଙ୍କାକୁ, 10 କେଜି ଚାଉଳ ଦର 295 ଟଙ୍କାରୁ 320 ଟଙ୍କାକୁ ଓ 1 କେଜି ଗ୍ରାମ ଡାଲି ଦର କିଲୋ ପିଛା 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇବ। ତେବେ ହିନ୍ଦୁ ବିଜନେସ୍ ଲାଇନ୍ର ଖବର ଅନୁଯାୟୀ ଭାରତ ଡାଲି କିଲୋ ପିଛା 107 ଟଙ୍କା ଦର ରଖାଯାଇପାରେ। ତେବେ ସେହିପରି ମସୁର ଡାଲି ଦର ବି ବଢ଼ିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସିଲା ବଡ଼ ସୂଚନା। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ନେଇ ନୂଆ ଅପଡେଟ୍ ଆସିଛି। ତେବେ ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା କରିଛି ସିଏଚ୍ଏସ୍ଇ। ତେବେ ଫେବୃଆରୀ ମାସ 15 ତାରିଖରୁ ମୁଖ୍ୟ ପରୀକ୍ଷା ଓ ଡିସେମ୍ବର 26ରୁ ଯୁକ୍ତ 2 ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହେବ। ତେବେ ଏଥର ଯୁକ୍ତ 2 ପରୀକ୍ଷା ଦୁଇ ଭାବରେ ବିଭକ୍ତ ହୋଇଛି। ତେବେ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ପ୍ରଥମ ଟି20 ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ତେବେ ବାଂଲାଦେଶ ବିପକ୍ଷ ଟି20 ସିରିଜରେ ବିଜୟରୁ ଯାତ୍ରା ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 29, ସଞ୍ଜୁ ସାମସନଙ୍କ 29 ରନ୍, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ 39 ରନ୍ ସହାୟତାରେ ଭାରତ ପ୍ରତିପକ୍ଷ ବାଂଲାଦେଶକୁ 7 ୱିକେଟରେ ମାତ୍ ଦେଇଛି। ତେବେ ପ୍ରଥମ ବ୍ୟାଟିଂ କରି ବାଂଲାଦେଶ 127 ରନ୍ରେ ଅଲଆଉଟ୍ ହୋଇଥିଲା। ତେବେ ଏହାର ଜବାବରେ ଭାରତ 11 ଓଭର 5ଟି ବଲ୍ରେ ଦମଦାର ବ୍ୟାଟିଂ କରି ମାତ୍ର 3 ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିନେଇଥିଲା। ତେବେ ଆସନ୍ତା 9 ତାରିଖରେ ଭାରତ ଦ୍ୱିତୀୟ ଓ 12ରେ ତୃତୀୟ ମ୍ୟାଚ୍ ଖେଳାଯିବ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।